ଭାରତ ଗସ୍ତରେ ନେପାଳ ସ୍ଥଳସେନା ମୁଖ୍ୟ ଜେନେରାଲ ପ୍ରଭୁ ରାମ ଶର୍ମା। ଚାରିଦିନିଆ ଭାରତ ଗସ୍ତରେ ଆସିଥିବା ପ୍ରଭୁରାମ ଶର୍ମାଙ୍କୁ ଆଜି ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପରେ ନ୍ୟାସନାଲ ୱାର ମେମୋରିଆଲରେ ପହଞ୍ଚି ଭାରତର ବୀର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ଜେନେରାଲ ପ୍ରଭୁରାମ ଶର୍ମା। ପରେ ଭାରତୀୟ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବଣେଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ନେପାଳ ସ୍ଥଳସେନା ମୁଖ୍ୟ। ଦୁଇ ଦେଶ ମଧ୍ୟରେ ସାମରିକ ସମ୍ପର୍କ ଓ ସୁରକ୍ଷା ନେଇ ବୈଠକରେ ଆଲୋଚନା କରାଯାଇଥିବା ସୂଚନା ମିଳିଛି। ନେପାଳ ସ୍ଥଳସେନା ମୁଖ୍ୟ ଭାରତରେ ପହଞ୍ଚିଛନ୍ତି ଏବଂ ଚାରିଦିନିଆ ଭାରତ ଗସ୍ତରେ ଆସିଥିବା ପ୍ରଭୁରାମ ଶର୍ମାଙ୍କୁ ଆଜି ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପରେ ନ୍ୟାସନାଲ ୱାର ମେମୋରିଆଲରେ ପହଞ୍ଚି ଭାରତର ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ଜେନେରାଲ ପ୍ରଭୁରାମ ଶର୍ମା। ପରେ ଭାରତୀୟ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବଣେଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ନେପାଳ ସ୍ଥଳସେନା ମୁଖ୍ୟ। ଭାରତ ଗସ୍ତରେ ନେପାଳ ସ୍ଥଳସେନା ମୁଖ୍ୟ ଜେନେରାଲ ପ୍ରଭୁ ରାମ ଶର୍ମା। ଚାରିଦିନିଆ ଭାରତ ଗସ୍ତରେ ଆସିଥିବା ପ୍ରଭୁରାମ ଶର୍ମାଙ୍କୁ ଆଜି ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପରେ ନ୍ୟାସନାଲ ୱାର ମେମୋରିଆଲରେ ପହଞ୍ଚି ଭାରତର ବୀର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ଜେନେରାଲ ପ୍ରଭୁରାମ ଶର୍ମା। ପରେ ଭାରତୀୟ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବଣେଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ନେପାଳ ସ୍ଥଳସେନା ମୁଖ୍ୟ। ଦୁଇ ଦେଶ ମଧ୍ୟରେ ସାମରିକ ସମ୍ପର୍କ ଓ ସୁରକ୍ଷା ନେଇ ବୈଠକରେ ଆଲୋଚନା କରାଯାଇଥିବା ସୂଚନା ମିଳିଛି। ନେପାଳ ସ୍ଥଳସେନା ମୁଖ୍ୟ ଭାରତରେ ପହଞ୍ଚିଛନ୍ତି ଏବଂ ଚାରିଦିନିଆ ଭାରତ ଗସ୍ତରେ ଆସିଥିବା ପ୍ରଭୁରାମ ଶର୍ମାଙ୍କୁ ଆଜି ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପରେ ନ୍ୟାସନାଲ ୱାର ମେମୋରିଆଲରେ ପହଞ୍ଚି ଭାରତର ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ଜେନେରାଲ ପ୍ରଭୁରାମ ଶର୍ମା। ପରେ ଭାରତୀୟ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବଣେଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ନେପାଳ ସ୍ଥଳସେନା ମୁଖ୍ୟ।